ସିଏ ଟଙ୍କା ମୋର ବି ନୁହଁ। ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆଇଛି, ରଖିଛି। ଆଜି ଯାଇଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟ୍ଟା ସହକାରେ ଭିଜିଲାନ୍ସକୁ ଦେଖା ହେଇଛି। ନାଇଁ, ମୋ ଆଜ୍ଞା ମୋ ସାମ୍ନାରେ ସେ କ'ଣ, ମୋର ଚାରିଟା କ'ଣ ଇନକମ୍, ତାଙ୍କର କ'ଣ ଇନକମ୍ ଅଛି?
ମାଧ୍ୟମରେ ଇନଭେଷ୍ଟ ହୁଏ।
ସେ କ'ଣ ମୋ ସାମ୍ନାରେ ଯିବେ? ମୁଁ ଚାରିଟା କମ୍ପାନୀର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କୋଟି କୋଟି ଟଙ୍କା ଦେଉଛୁ, ଆଉ ସେ କ'ଣ ମୋତେ ଦେବେ? ବରଂ ସେ ମୋଠୁ ନେଇଥିବେ। ମୋର ପାଖରେ ତାଙ୍କ କଳା ଟଙ୍କାର ଅବସ୍ଥା କାହିଁ ଅଛି? ମୋର କ'ଣ ଆଜ୍ଞା କମ୍ ଅଛି କି? ମୋ ପୁଅ ବୋହୂ କାଲି ଆମେ ସମସ୍ତେ ଫିଲ୍ମ ଦେଖା ଯାଇଥିଲୁ, ଦମନ ଫିଲ୍ମ। ରାତି ଲେଟ୍ରେ ଫେରିଥିଲେ, ବୁଝିଲେ। ରହିଲା 25 ଲକ୍ଷ ମୋ ଘର କ୍ୟାସ୍। ମୁଁ ଜଣେ ତ୍ରିବେଣୀ ଗ୍ରୁପ୍ କମ୍ପାନୀ ମାଲିକ। ମୋର ଚାରିଟା କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ।
କାହାର କେଉଁ କମ୍ପାନୀ?
ମୋ ନିଜର ତ୍ରିବେଣୀ ଗ୍ରୁପ୍।
ତ୍ରିବେଣୀ ଗ୍ରୁପ।
ଆଜ୍ଞା, ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି। ସେ 25 ଲକ୍ଷ କେଉଁଠୁ ଅଛି, କ'ଣ ଅଛି, ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ନେଇଛି। କାହାକୁ? ଆପଣଙ୍କର ଭିଜିଲାନ୍ସ ବାଲାକୁ। ମୋର କାଗଜପତ୍ର ତାଙ୍କୁ ଦିଆଯାଇଛି, ଆଉ କିଛି ନାହିଁ।
ତ୍ରିବେଣୀ ଯେଉଁ ଗ୍ରୁପ୍ ଅଫ୍ ମାଇନ୍ସ।
ନାଇଁ, କନଷ୍ଟ୍ରକ୍ସନ୍।
ହଉ,
ମୋର ଇଣ୍ଡଷ୍ଟ୍ରି ଅଛି, କନଷ୍ଟ୍ରକ୍ସନ୍ ଅଛି, ଟ୍ରେଡ଼ିଂ ଅଛି, ମୋର ଚାରିଟା କମ୍ପାନୀ ଅଛି। ମୋ ପଇସା ଆଜ୍ଞା, ମୋ ପଇସା ଆଜ୍ଞା, ଏ ତାଙ୍କର କି ପଇସା ଅଛି?
ରଖା ହେଇଥିଲା ନା ଏଇଟା ଆପଣଙ୍କ ଟଙ୍କା?
ତାଙ୍କର କିଛି
ଆପଣଙ୍କର ସେଇଟା ଏତେ ହାର୍ଡ଼ କ୍ୟାସ୍ ଆପଣ ରଖିଥିଲେ ଯେଉଁଟା ଘରେ, ତ ତାର ପ୍ରୁଫ୍ ତ ତାଙ୍କୁ ଦେଖେଇଥିବେ।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ପ୍ରୁଫ୍ ଦେଖେଇଛି, କହିଛି, ପ୍ରମାଣ ବି କରିଦେଇଛି। ସିଏ ଟଙ୍କା ମୋର ବି ନୁହଁ। ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆଇଛି, ରଖିଛି। ଆଜି ଯାଇଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟ୍ଟା ସହକାରେ ଭିଜିଲାନ୍ସକୁ ଦେଖା ହେଇଛି। ମୋର ସାନ ଭାଇ ଭଳିଆ ଗୋଟେ ସାଙ୍ଗ, ସେ ଦିଲ୍ଲୀରେ ରୁହେ। ତାର ବା ଶ୍ୱଶୁର ଜମି 73 ଲକ୍ଷ ଟଙ୍କା ବିକୁଛି। ସେ ଆଜି ମୋ ଘରେ 2-4 ଦିନ ହେଲା ଏ 25 ଲକ୍ଷ ରଖି ଯାଇଥିଲା। ଆଜି ଆସି ତାଙ୍କୁ ବୁଝେଇଲା, ଦେଖେଇଲା, ସେ ପାର୍ଟି ସହିତ କଥା କରେଇଲା, ଯେଉଁ ପାର୍ଟି କ୍ୟାସ୍ ଦେଇଛନ୍ତି। ଆଜି ତାଙ୍କ ରେଜିଷ୍ଟ୍ରି ଚାଲିଛି ଚରମ୍ପାରେ, ବାକି ପଇସା। ଆଜ୍ଞା ଆଜ୍ଞା, ସିଏ ବି କ୍ଲିୟର ହେଇଯାଇଛି, ଏମିତି କିଛି ନାହିଁ।
ବିକ୍ରି କରୁଛନ୍ତି। ଆପଣ ସାଙ୍ଗ ଆପଣଙ୍କ ପାଖରେ ପଇସା ତାଙ୍କ ଘରେ ନ ରଖି, ଆକାଉଣ୍ଟରେ ନ ରଖି ଆପଣଙ୍କ ଘରେ ରଖିଲେ,
ସିଏ ଏଠି ରୁହେନି, ସେ ଏଠି ରୁହେନି, ସେ ଦିଲ୍ଲୀରେ ରୁହେ। ସେ ପାର୍ଟି ଦେଇଥିଲା, ସେ ରେଜିଷ୍ଟ୍ରି ହେଲା ପରେ ପଇସା ନେବ।
ମାନେ ସାଙ୍ଗର ଏଇଠି କିଏ ରହୁନାହାନ୍ତି
ନା, ସେ ଦିଲ୍ଲୀରେ ରୁହେ। ଓଡ଼ିଶା ଲୋକ ନେଲେ ସେ ଦିଲ୍ଲୀ ଲୋକ, ସିଏ ପୁରା ଆଡ୍ରେସ୍ ତା ଡିଟେଲ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଲେଖିକି ନମ୍ବର ଦେଇ କଥା କରି ଯାଇଛି। ମୁଁ କହିଲା ଭାଇ ଘରେ ଥାଉ, ସେମାନେ ଆଜି ଆଉ କିଛି ପଇସା ଦେବେ, ଦେଲେ ସେ ତାର ନେବ। ତା ଶ୍ୱଶୁର ସେ ଆଜି ରେଜିଷ୍ଟ୍ରି କରୁଛି ଚରମ୍ପାରେ ତାଙ୍କ ଲ୍ୟାଣ୍ଡ ବି।
ଯେ ଏଇଟା ସେଇ ଟଙ୍କା ବୋଲି ପ୍ରମାଣ କ'ଣ?
ପ୍ରମାଣ ସେ ଦେବ, ଆଉ କିଏ ଦେବ? ଯିଏ ରଖି ସେ ଦେବ।
ନା, ଆପଣ ତ ରଖିଛନ୍ତି ନା,
ନାଇଁ, ସେ ମୋ ଘର କାହା କରିଥିଲା।
ଆପଣ ରଖେଇଲେ ଘରେ, ତା ମାନେ ଡକୁମେଣ୍ଟ ଥିବା ଦରକାର ନା କିଛି।
ହଁ, ଡକୁମେଣ୍ଟ, ହଁ, ଡକୁମେଣ୍ଟ ତ ମୁଁ କହିଲି, ଯାହା ପଇସା ମୁଁ ବୁଝେଇ ଦେଲି। ସେ ଲୋକ ତା ଡକୁମେଣ୍ଟ ଦେଲେ ତା ପଇସା ନେବ। ପଇସା ଯାହାର, ସେ ଡକୁମେଣ୍ଟ ଦେଲେ ତା ପଇସା ନେବ। ସେ ବି ଡିପାର୍ଟମେଣ୍ଟ କ୍ଲିୟର କରି ବୁଝେଇ ଦେଲେ। ଆଜ୍ଞା, ସିଏ ତାଙ୍କ ଶ୍ୱଶୁର ବୁଢ଼ା ଲୋକ,
ଜାଗାଟା ହିଁ ରଖିଲେ।
ଆଉ ଟିକେ ଯାଉନି ବୁମ୍ଟା
ସେ ଜ୍ୱାଇଁ ତାର ବିକୁଛି। ସିଏ ତାର ଏଠିକି ପଠେଇ ଦେଇଥିଲା କ୍ୟାସ୍ଟା, ଆଡ଼ଭାନ୍ସଟା।
ଦିଅ ରଖିଦେଲେ।
ଆଜି ତାଙ୍କ ରେଜିଷ୍ଟ୍ରି ହେଉଛି।
ସେ
ସମୁଦି ଘରେ ଆପଣ ସମୁଦି ଘରେ।
ଆଜ୍ଞା।
ସମୁଦି ଘରେ ରେଡ୍ ହେଉଛି, କ'ଣ କହିବେ?
ତାର ଯାହା ବାହାରିବ ସେ ତାହା ହେବ, ଆଇନ କାନୁନରେ ଯାହା ହେବ ତାହା ହେବ। ଯାହା ତାର ବାହାରିବ, ଯାହା ହେବ ତାହା ହେବ, କ'ଣ ଅସୁବିଧା ଅଛି? ନାଇଁ, ମୋ ଆଜ୍ଞା ମୋ ସାମ୍ନାରେ ସେ କ'ଣ, ମୋର ଚାରିଟା କ'ଣ ଇନକମ୍, ତାଙ୍କର କ'ଣ ଇନକମ୍ ଅଛି?
ମାଧ୍ୟମରେ ଇନଭେଷ୍ଟ ହୁଏ।
ସେ କ'ଣ ମୋ ସାମ୍ନାରେ ଯିବେ? ମୁଁ ଚାରିଟା କମ୍ପାନୀର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କୋଟି କୋଟି ଟଙ୍କା ଦେଉଛୁ, ଆଉ ସେ କ'ଣ ମୋତେ ଦେବେ? ବରଂ ସେ ମୋଠୁ ନେଇଥିବେ।
ତାହେଲେ ଆପଣଙ୍କ ଘର କାହିଁ ରେଡ୍ ହେଲା?
ମୋ ଘର ରେଟ୍ ହେଇନି ତ। ସେମାନେ କହିଲେ ତୁମ ରିଲେସନ୍ ବୋଲି ଆସିଲେ ଦେଖିବା ପାଇଁ, ମୁଁ ଦେଖେଇ ଦେଲି, ମୋ ଘର ଦେଖିକି ଗଲେ।
ଆପଣଙ୍କର ଯେଉଁ 25 ଲକ୍ଷ ବାହାରିଲା,
ଆଜ୍ଞା, ଏଇଠି ଆପଣଙ୍କ ଜ୍ୱାଇଁ ଆଉ ଝିଅ
ମୋ
ବର୍ତ୍ତମାନ ଭିଜିଲାନ୍ସ
ରହୁଥିଲେ।
ଘର କ'ଣ ଆଜ୍ଞା 25 ଲକ୍ଷ କ'ଣ ମୋ ଘରେ ରହିବନି?
ଦେଖେଇଲାଣି,
ମୁଁ ଏତେ ବଡ଼ କମ୍ପାନୀ ରହିବନି
ନା ରହିବା
ଆଜ୍ଞା, ଆପଣଙ୍କ ଝିଅ ଜ୍ୱାଇଁ ଏଇଠି ରହୁଥିଲେ।
କହୁନାହାନ୍ତି? କାହିଁ ତାଙ୍କର ତ ଘର ପଡ଼ିଛି, ମୋ କାହିଁ ଘର ରହିବ ଆଜ୍ଞା? ମୋର ତ ଘରେ ଜଏଣ୍ଟ ଫ୍ୟାମିଲି, ବାପା ମା ଭାଇ ସମସ୍ତେ ଗୋଟେ ଅଛୁ।
ଗୋଟେ ଲୋକ ଘରେ ଲୋକ 25 ଲକ୍ଷ ଟଙ୍କା ରଖିପାରିବେ?
ମୋ ଘରେ ଜାଗା କାହିଁ? ମୋ ଘରେ ମୋ ତିନି ଭାଇ, ମୋର ମା ବାପା ସମସ୍ତେ ରହୁଛନ୍ତି। ମୋ ଘରେ ଜାଗା କାହିଁ
ଏଇ ଟଙ୍କା ଆପଣଙ୍କ
ତାହେଲେ
ରହିବା ପାଇଁ?
ଜ୍ୱାଇଁ।
ଭିଜିଲାନ୍ସ ଏଇ ଟଙ୍କା
ହଁ, ଯାହା ଥିବ ମୁଁ ଦେଖିବି ନିଶ୍ଚୟ।
ତାହେଲେ ଏଇଟା କ'ଣ ଜେନୁଇନ୍ ମନି ଆପଣ କହୁଛନ୍ତି ନା କ'ଣ?
ହଁ ଆଜ୍ଞା, ଆପଣ
ନା ଆପଣଙ୍କର କ'ଣ ସମୁଦିଙ୍କର କଳା ଟଙ୍କାଟା ଏଠି ଥିଲା?
ନାଇଁ ନାଇଁ ଆଜ୍ଞା, ଇମ୍ପସିବଲ୍ ଜିନିଷ ଇଏ। ମୋର ପାଖରେ ତାଙ୍କ କଳା ଟଙ୍କାର ଅବସ୍ଥା କାହିଁ ଅଛି? ମୋର କ'ଣ ଆଜ୍ଞା କମ୍ ଅଛି କି? ମୋର ଚାରିଟା।
ଆପଣଙ୍କ ବିଜନେସ୍ର ଟଙ୍କା ଇଏ।
ହଁ,
ଏ ନା ତାଙ୍କ ବିଜନେସ୍ ମନା କରୁଛନ୍ତି ପରା, ତାଙ୍କ ସାଙ୍ଗର ଟଙ୍କା।
ନାଇଁ, ମୁଁ ତ ଇଏ ତ ତା ପଇସା, ଇଏ ତ ମୋ ସାଙ୍ଗର ପଇସା। ସାଙ୍ଗ ତ ନିଜେ ଆସିଥିଲା ନା ଆଜି, ସିଏ ନିଜେ ଆସି କରି।
ସିଏ ସାଙ୍ଗ ଆପଣଙ୍କ ଘରେ କାହିଁ ଟଙ୍କା ରଖିଥିଲେ?
ଆଜ୍ଞା, ସିଏ ରୁହେ ଦିଲ୍ଲୀରେ, ପାର୍ଟି ଏଠିକାର। ସିଏ ଆଡ଼ଭାନ୍ସ ପଠେଇକି ରଖିଥିଲା। ଆଜି ଜାଣିଛି ରେଜିଷ୍ଟ୍ରି କରିବ, ଆସିଲେ ତାର ଟଙ୍କା ନେଇକି ସେ ଯାଇଥାନ୍ତା। ଆଜି ଜାଣିଛି ଚରମ୍ପା ରେଜିଷ୍ଟ୍ରି କରିବା।
ହଉ, ଧନ୍ୟବାଦ।
ଠିକ୍,
ଏକଥା ମୁଁ ଆପଣଙ୍କୁ ଯାହା କହିଛି, ଆମ ଭିଜିଲାନ୍ସର ଯେଉଁ ଡିଟେଲ୍ ଲେଖାରେ ବି ସେ ଲେଖା ହେଇଛି। ସେ ଲୋକ ବି ତାର ଡିଟେଲ୍ ଲିଷ୍ଟ ଦେଇକି ଯାଇଛି। ଆଉ ସିଏ ଯାହାଠୁ ପଇସା ଆଣିଛି,
ଯେଉଁ ଟଙ୍କା।
ନା ଆପଣ ଲାଗୁନି ଭାଇ ଆଜ୍ଞା, ଆପଣଙ୍କ ମାନେ ସମୁଦି ଯୋଗୁଁ ଆପଣ ଅକଳିଆରେ ପଡ଼ିଗଲେ?
ଶୁଣନ୍ତୁ ଆଜ୍ଞା। ଆଜ୍ଞା, ନାଇଁ, କିଛି ଅଳିଆ ପଡ଼ିନି। କାହିଁ ଅଳିଆ ପଡ଼ିବ? କିଛି ଅସୁବିଧା ନାହିଁ।
ଏ ଘରେ ଭିଜିଲାନ୍ସ ପଶିବା।
ନା ନା, ସେମିତି କିଛି ଆଜ୍ଞା ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, ମୋର ଯେଉଁ ଯିଏ ଟଙ୍କା ରଖିଛି, ତାକୁ ଯିଏ ଜମି କିଣି ଟଙ୍କା ଦେଇଛି, ତା ସହିତ ଓଭର ଫୋନ୍ରେ କଥା ବି କରେଇଛି।
ଭିଜିଲାନ୍ସକୁ?
ହଁ।
ଓକେ।
ଆଜ୍ଞା।
ତାଙ୍କ ପାଖରେ ସେ 25 ଲକ୍ଷର ସୋର୍ସେସ୍ ରହିବା ଦରକାର, କୋଉ ସୋର୍ସେସ୍ ବ୍ୟାଙ୍କରୁ ଉଠେଇଛନ୍ତି?
ଆଜ୍ଞା, ସିଏ ଲୋକ ଯିଏ ନେଇଛି ସିଏ କହିଛି ଆଜ୍ଞା ମୁଁ
ସିଏ ଦେଖିବେ।
ହଁ, ଛାଡ଼, ସେ ଦେଖେଇବେ ଭିଜିଲାନ୍ସ କରିବ।
ତୁମକୁ ଏତିକି ଦେଇଛି। ଆଜ୍ଞା।